ନାହିଁ। ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କଲୁ, ମରିବୁ ପଛେ ଉଠିବୁ, ତୁମେ ଦାୟୀ ରହିବ। ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ। କ୍ୟାଣ୍ଟନମେଣ୍ଟ ରଖି କି ମୌଳିକ ସୁବିଧା ଦଉଛ, ଜବାବ ଦିଅ। ଆରେ ଟ୍ରାଫିକ ଗେଟ୍ରେ ଯଦି ଜବାବ ଦିଅ। ଟ୍ରାଫିକ ଗେଟ୍ରେ ସବୁ ମାଗଣା ଯୋଗ, ଆମେ କାହିଁକି ଅଣଛୁଆ ହେଇଛୁ, ଜବାବ ଦିଅ। ତମକୁ ଆମେ ଜବାବ ମାଗୁଛୁ, ଜବାବ ଦିଅ। ଟ୍ରାଫିକ କଣ ଦେଇଛ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଚଳିବ ନାହିଁ। ପ୍ରଶାସନ ହାୟ ହାୟ। 17 ଦିନ ହେଲା ଆଇନକୁ ଆମେ ସମ୍ମାନ ଦଉଛୁ, ପ୍ରଶାସନକୁ ନେଇ କାହିଁ ଖେଳ ଖେଳୁଛ, ଜବାବ ଦିଅ। ଗରିବ ଲୋକଙ୍କୁ ଟ୍ରାଫିକ ଗାର୍ଡରେ ହାୟ ହାୟ।
ରାଉରକେଲା ସେକ୍ଟର 5 ଅଞ୍ଚଳରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ଲୋକମାନେ ରହିଲେ ବା ଯେଉଁ ଅଧିବାସୀମାନେ ରହିଲେ, ସେମାନେ କିପରି ଅଛନ୍ତି ତାହାକୁ ନେଇକି ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଭାବରେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଯେତେ ବି ପରିବାର ରହିଲେ କଣ୍ଟେନମେଣ୍ଟ ଜୋନ୍ ଭିତରେ ସମସ୍ତେ ଭୋକ ଉପାସ ରହୁଥିବାର ଅଭିଯୋଗ ଆସୁଛି। ତେବେ ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, କାହିଁକି ଆପଣ ଆଜି ଏ ଅବସ୍ଥାରେ ଆସିଛନ୍ତି, କାହିଁକି?
ଆଜ୍ଞା, ଗତ 8 ତାରିଖରୁ ହଠାତ୍ ଏଇଟା ଲକଡାଉନ୍ କରାଗଲା। କାହାକୁ କିଛି ଇନଫର୍ମେସନ୍ ଦିଆଯାଇନି। ସେଥିପାଇଁ କେହି କୌଣସି ରେସନ୍ କିମ୍ବା ମେଡ଼ିସିନ କିଛି ଯୋଗାଡ଼ କରିପାରିନାହାନ୍ତି। ସେଇ ଦିନଠାରୁ ନା ରେସନ୍ ନା ପରିବା ନା ମେଡ଼ିସିନ କିଛି ନାହିଁ। ଥରେ ଆସିଲେ 120 ଲୋକ ଚେକ୍ କରି ପଳେଇଗଲେ, ଫେର ଆସିଲେ 50 ଲୋକ ଚେକ୍ କଲେ, ଆହୁରି 700 800 ଲୋକ ଅଛନ୍ତି, ଚେକ୍ ବି ହେଉନି, ଖାଲି ବ୍ଲକ୍ କରି ରଖିଛନ୍ତି। ଖାଇବାକୁ ନାହିଁ ଲୋକ ପାଖରେ, ହଇରାଣ ହେଉଛି, ନା ଔଷଧ ନା ଖାଇବାକୁ ଅଛି, କେମିତି ଚଳିବେ ସବୁ ଲୋକ?
ଆମର ଅସୁବିଧା ଆଜି 17 ଦିନ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଯାହା ଖାଇବା ପିଇବା କିଛି ନାହିଁ। ପ୍ରଶାସନ କିଛି ବୁଝୁନି। ଆମେ ଏଠି ପ୍ରଶାସନ ନ ବୁଝିଲେ ଆମେ ଏଠି ପଛେ ଅନଶନ କରିକି ଏଠି ମରିବୁ ପଛେ, ଆଉ ଉପାୟ କିଛି ନାହିଁ। ଆଉ
ଦାବି କ'ଣ ରହିଛି?
ଆମର ଦାବି ଆମକୁ ଖାଇବା ପାଇଁ ବ୍ୟବସ୍ଥା କରାଯାଉ। ଆମର ଔଷଧ ଫୌଷଧ କିଛି ବ୍ୟବସ୍ଥା ନାହିଁ, ଏଠି କିଛି ଆସୁନି। ଆମେ ଏଠି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଗତ 17 ଦିନ ହେଲାଣି ଏଠି ଯେତେବେଳେ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା ହେଇଛି, ସିମିଲାରଲି 7 ଦିନ ପୂର୍ବରୁ ଆମର ଟ୍ରାଫିକ୍ ମାର୍କେଟରେ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା ହେଇଛି। ସେଠି ପ୍ରତି ପରିବାରକୁ 10 କିଲୋ ଚାଉଳ, 2 କିଲୋ ଡାଲି, ତେଲ, ପନିପରିବା ସବୁ ମାଗଣା ଯୋଗାଇ ଦିଆଯାଉଛି ଏବଂ ଯେଉଁମାନଙ୍କର ଅତି ଅସୁବିଧା, ଘରେ ଖାଇବାକୁ ନାହିଁ, ସେମାନଙ୍କୁ ଆଣି ରନ୍ଧା ଖାଦ୍ୟ 3 ଟାଇମ୍ ଦିଆଯାଉଛି। କିନ୍ତୁ ଏଠି ଲୋକମାନେ ବହୁତ ଗରିବ ଲୋକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନଙ୍କୁ ସେ ସୁବିଧାରୁ ବଞ୍ଚିତ କରାଯାଇଛି। ଆମେ ଆଇନକୁ ସମ୍ମାନ ଦେଉଛୁ, ପ୍ରଶାସନ କାର୍ଯ୍ୟକୁ ମଧ୍ୟ। ପ୍ରଶାସନ କ୍ୟାଣ୍ଟନମେଣ୍ଟ କରିଛି, RMC commissioner cantonment ଘୋଷଣା କରିଛନ୍ତି, ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଆମକୁ ମୌଳିକ ସୁବିଧା ଯେମିତି ଟ୍ରାଫିକରେ ଯୋଗାଇ ଦେଉଛନ୍ତି ଆମକୁ ଦିଆଯାଉ, ନଚେତ୍ ଆମର ଭାଇମାନେ ଏଠି ହଙ୍ଗର ଷ୍ଟ୍ରାଇକ୍ କରିକିରି ଶେଷ ପର୍ଯ୍ୟାୟରେ ଆମେ ଆତ୍ମାହୁତି ଦେବୁ।
ଛୁଆ ପିଲା ଧରି ସମସ୍ତେ ଏଇଠି ଆଜି ବସିଛନ୍ତି, କାହିଁକି?
ଆମର ତ ଏବେ 17 ଦିନ ହେଲା, ଆମକୁ ଏଇଠୁ ଛୁଆଁ କରି କୁଆଡ଼େ ବାହାର କରେଇଦେଲେନି। ଔଷଧ ନାହିଁ, ପତର ନାହିଁ, ପରିବା ନାହିଁ, ଖାଇବାକୁ ନାହିଁ। ଆମେ କେମିତି ଚଳୁ? କେମିତି ଚଳୁ? ମରୁ ନା ଚଳୁ?
ଦାବି କ'ଣ କରିବେ ତାହେଲେ ଏବେ?
ତେଣୁ ଲୋକକୁ ଯେମିତି ଦେଉଛ ସେମିତି ଆମକୁ ଦିଅ, ନହେଲେ ଖାଇବାକୁ ଦେଇକି ରଖ, ନହେଲେ ବାଉଁଶ କାଢ଼।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଭିଜୁଆଲ୍ସ ବି ଦେଖୁଛନ୍ତି। ଯେତେ ବି ଅଛନ୍ତି ଏ ଭିତରେ କଣ୍ଟେନମେଣ୍ଟ ଜୋନ୍, ଗୋଲଘର ଭିତରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତା ଭିତରେ ଯେତେ ବି ପରିବାର ରହିଲେ ତାଙ୍କ ପାଖରେ ଯେଉଁଟା ସରକାରୀ ନିୟମ ଯେଉଁ ରହିଛି, କୋଭିଡ଼ର ଗାଇଡ଼ଲାଇନ୍ ଯାହା ରହିଛି, ଯେଉଁ ସବୁ ଜିନିଷ ପହଞ୍ଚିବା କଥା ସେସବୁ ଜିନିଷ କେଉଁଠି ନା କେଉଁଠି ପହଞ୍ଚି ନାହିଁ। ତେଣୁକରି ସମସ୍ତେ ଯେତେ ବି ପରିବାର ରହିଲେ ସମସ୍ତ ପରିବାର ଆଜି ରାସ୍ତାରେ ବସିଛନ୍ତି ଏବଂ ସେମାନେ ଜିଦ୍ ମଧ୍ୟ ଧରିଛନ୍ତି ଯେ ଯେ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖକୁ ଆସିବ ନାହିଁ, ତାଙ୍କ ସହିତ ଆଲୋଚନା କରିବ ନାହିଁ, ତାଙ୍କର ଯେଉଁ ଅସୁବିଧା ଯେଉଁ ରହିଛି, ଖାଦ୍ୟପେୟ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ ଯଦି ନ ଦେବ, ତେବେ ନିଶ୍ଚିତ ରୂପରେ ତାଙ୍କ ଧାରଣା ଜାରି ରହିବ।